ମକା କ୍ଷେତରେ ଶହ ଶହ ଆଦିବାସୀ ନଷ୍ଟ କରୁଛନ୍ତି ଏକର ଏକର ମକା ଫସଲ। ଅମଳ ହେବା ପୂର୍ବରୁ ଉଜୁଡ଼ି ଯାଇଛି ସୁନାର ଫସଲ। ଆଉ ନିଜ ଆଖି ଆଗରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଥିବା ଫସଲ ଦେଖି ଲୁହ ଗଡ଼ାଉଛନ୍ତି 100ରୁ ଅଧିକ କନ୍ଧ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କେବଳ ସେତିକି ନୁହେଁ, ଆଦିବାସୀମାନେ ପୋଡ଼ି ଦେଇଛନ୍ତି ଜମି ନିକଟରେ ବସବାସ କରୁଥିବା କନ୍ଧ ସମ୍ପ୍ରଦାୟର ଘର। ସବୁକିଛି ପୋଡ଼ି ପାଉଁଶ ହୋଇଯିବା ପରେ ନିଆଁରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି ଘରକରଣା ସାମଗ୍ରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟର କପାସଭଟା ଗ୍ରାମରେ।
ଜଙ୍ଗଲ ଜମି ଅଧିକାରକୁ ନେଇ ସ୍ଥାନୀୟ ଆଦିବାସୀ ଓ କନ୍ଧ ସମ୍ପ୍ରଦାୟ ମଧ୍ୟରେ ବହୁଦିନ ହେବ ବିବାଦ ଲାଗି ରହିଛି। ଫସଲ ଉତ୍ପାଦନ ସମୟରେ ସ୍ଥାନୀୟ ଆଦିବାସୀମାନେ ଏକାଠି ହୋଇ କନ୍ଧମାନଙ୍କର ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଉ ଏହି ସ୍ଥିତି ଏବେ ସାଂଘାତିକ ରୂପ ନେଉଛି।
ବୁର୍ଜା ପଞ୍ଚାୟତର କପାସାଭଟା, ସାରିଆଭଟା ଓ ଲକ୍ଷ୍ମୀପଖନା ଗାଁରେ 100ରୁ ଉର୍ଦ୍ଧ୍ୱ କନ୍ଧ ପରିବାର ବିଗତ 50 ବର୍ଷ ଧରି ବସବାସ କରିବା ସହିତ ମକା ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। କିନ୍ତୁ ଏମାନଙ୍କୁ ବିରୋଧ କରୁଛନ୍ତି ନିକଟରେ ଥିବା ଅନ୍ୟ 8ଟି ଗାଁର ଆଦିବାସୀ। କୁସୁମଗୁଡ଼ା ବନ ସୁରକ୍ଷା ସମିତି ଗଠନ କରି ଏହି କନ୍ଧ ଜନଜାତିର ଲୋକଙ୍କୁ ଏଠାରୁ ହଟାଇବା ପାଇଁ ଦାବି କରିଆସୁଛନ୍ତି। ଆଉ ପ୍ରତିବର୍ଷ ନଷ୍ଟ କରିଦେଉଛନ୍ତି ଏକର ଏକର ଫସଲ।
ହିଂସାତ୍ମକ ରାସ୍ତା ନେଇକି ଆଜି ଯେଉଁ ବନ ସୁରକ୍ଷା ସମିତି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କମିଟି ଗଠନ କରାଯାଇଛି, ତାର ନେତୃତ୍ୱ ଯେଉଁ କିଛି ରାଜନୈତିକ ଲୋକ ନେଉଛନ୍ତି, ଆଉ ସେମାନେ ଯେଉଁ ପ୍ରକାର ଅମାନବିକତା ଭାବରେ ଯେଉଁ ପ୍ରକାର ଆଜି ଉମରକୋଟ, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବୁର୍ଜା ପଞ୍ଚାୟତର କପସା ଭଟ୍ଟା, ସାରିଆ ଭଟ୍ଟା, ଲକ୍ଟି ପକନାର ଯେଉଁ ମକା ଚାଷକୁ ନଷ୍ଟ କରୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି ଏବଂ ଦୀର୍ଘ 30-40 ବର୍ଷର ଯେଉଁ କନ୍ଧ ଆଦିବାସୀଙ୍କର ଦଖଲ ଚାଷ ଜମି ମଧ୍ୟରେ ଯେଉଁ ଫସଲ ନଷ୍ଟ କରିବା ସହିତ ତାଙ୍କର ଯେଉଁ ଘର ପୋଡ଼ିକି ନଷ୍ଟ କରାଯାଇଛି, ତାଙ୍କର ସାମାନକୁ ପୋଡ଼ି ଦିଆଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଘଟଣା ଉଗ୍ରରୂପ ନେବା ପରେ ପୋଲିସ ଓ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କିନ୍ତୁ ଧ୍ୱଂସ ହୋଇଯାଇଛି ସବୁକିଛି। ଆଦିବାସୀଙ୍କର ଏମିତି ସଂଘବଦ୍ଧ ଆକ୍ରମଣ ପରେ ଏବେ ଏହି ପରିବାର ଭୟଭୀତ ଅବସ୍ଥାରେ ଥିବାବେଳେ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।